ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାସ୍ଥିତ କୁମ୍ଭୀକୋଟା ପଞ୍ଚାୟତ ଗୁମ୍ମା ଘାଟିରେ ଆଜି ଦିନ 11ଟା ବେଳେ ଏକ ଟ୍ରକ୍ ନମ୍ବର NL 01 AD 1022 Visakhapatnam ଠାରୁ ରାୟପୁର ଅଭିମୁଖେ ଯାଉଥିବା ବେଳେ ଭୁଲରେ ରାସ୍ତା ଜାଣି ନ ପାରି ଗୁମା ରାସ୍ତାରେ ଯାଇ ପୁଣି ଫେରୁଥିବା ସମୟରେ ଘାଟିରେ ଭାରସାମ୍ୟ ହରାଇ ଓଲଟି ଯିବା ଫଳରେ ଘଟଣାସ୍ଥଳରେ ଉକ୍ତ ଟ୍ରକ୍ ଡ୍ରାଇଭର ବ୍ରିଜନନ୍ଦନ ପ୍ରସାଦ ଯାଦବ କେବିନ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଉକ୍ତ ମୃତ ଡ୍ରାଇଭରଙ୍କ ଘର ବିହାର ରାଜ୍ୟର ଜାମୁଇ ଜିଲ୍ଲାର ସବଲପୁର ଗ୍ରାମର ବୋଲି ଉକ୍ତ ଗାଡ଼ିରେ ଥିବା ହେଲ୍ପର ରାଜୁ କହିଛନ୍ତି। ଖବର ପାଇଲା ପରେ କୁମ୍ଭୀକୋଟା ଫାଣ୍ଡିର ପୋଲିସ ASI ଶ୍ରୀଯୁକ୍ତ ସାହୁ ଆସି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଇଛନ୍ତି। ଯାଦବ ମୃତ ଡ୍ରାଇଭରଙ୍କ ପରିବାର ଲୋକ କେହି ପହଞ୍ଚି ନଥିବା ସୂଚନା ମିଳିଛି। ଉକ୍ତ ଘଟଣାସ୍ଥଳରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ମଧ୍ୟ ପହଞ୍ଚି ସମସ୍ତ ପ୍ରକାରର ସହଯୋଗ କରିଥିଲେ।